Welcome to my new video.
ଆଜି ଆମେ ଯାଉଛୁ ଆମ ଅଞ୍ଚଳର ଗୋଟେ ପୁରାତନ ମନ୍ଦିରକୁ, ତା ନାଁ ହେଲା ଅନ୍ନକୋଟି। ଆପଣଙ୍କୁ ତାର ପୁରା ବାୟୋଗ୍ରାଫି, ପୁରା ଭିଡ଼ିଓ ଦେଖେଇ। ଅନ୍ନକୋଟି ମନ୍ଦିର ଗଲାବେଳେ ଲେଫ୍ଟ ସାଇଡ଼୍ ଗୋଟେ ପାହାଡ଼ ପଡ଼ୁଛି, ସେ ପାହାଡ଼ର ନାଁ ହେଲା ପାଣ୍ଡବ ଡୁଗୁରି। ଆଉ ସେ ପାହାଡ଼କୁ ଆମେ ଦେଖି ଆସୁଛୁ କି ସେଠି କୁଆଡ଼େ ଆସିଥିଲେ ରାମାୟଣରେ ଥିବା ପାଣ୍ଡବମାନେ। ଆରେ, ପାଣ୍ଡବ ରାମାୟଣ ଥିଲେ ନା? ହଁ, ସେଇ ଦେଖି ଆସୁନୁ, ସରି, ଶୁଣି ଆସୁଛୁ, ଆମ ଜେଜେ ଆଉ ଅଜାମାନଙ୍କ ଠାରୁ ଶୁଣି ଆସୁଛୁ। ଦେଖିପାରୁଥିବେ।
अरे, कहना क्या चाहते हो?
ବହୁତ ପୁରାତନ ପାହାଡ଼ ଆଉ ବହୁତ ବଡ଼ ବଡ଼ ପାହାଡ଼, ବହୁତ ବଡ଼ ବଡ଼ ପଥର ମଧ୍ୟ ରହୁଛି ସେଠି। ଆଉ ସେ ପାହାଡ଼ର ପୁରା ଭିଡ଼ିଓ ଆମେ ସେ ନେକ୍ସଟ ଭିଡ଼ିଓରେ ଆମେ ତା ଉପରକୁ ଯାଇକି ଆପଣଙ୍କୁ ପୁରା ନଜାରା ଦେଖେଇଦେବୁ।
ଓକେ।
ଏବେ ଆମେ ଆଜି ତମକୁ ଦେଖେଇବୁ ଆଉ ଅନ୍ନକୋଟି ମନ୍ଦିରକୁ ଯାଇକି ଅନ୍ନକୋଟିର ସବୁ ଭିଡ଼ିଓ ଦେଖେଇବୁ, ତାର ପୁରା ଭିଡ଼ିଓ ଦେଖେଇବୁ କେମିତି ହେଇଥିଲା। ବହୁତ ପୁରାତନ ମନ୍ଦିର।
अच्छा।
ଅନ୍ନକୋଟି ମନ୍ଦିର ଗଲାବେଳେ ବାଟରେ ଲେଫ୍ଟ ସାଇଡ୍ ପୁଣି ପଡ଼ୁଛି ଗୋଟେ ହନୁମାନ ମନ୍ଦିର, ବହୁତ ପୁରାତନ ମନ୍ଦିର। ଚାଲନ୍ତୁ ଦେଖିବା ସେ ମନ୍ଦିରରେ କେମିତି କ'ଣ ହେଇଛି ଆଉ ତାର।
ଆପଣମାନେ ଦେଖିପାରୁଥିବେ, ସବୁଜ ସୁନ୍ଦର ପରିବେଶ ମଧ୍ୟରେ ହନୁମାନ ମନ୍ଦିର ଖୁବ ସୁନ୍ଦର ଦେଖାଯାଉଛି।
जोर जोर से बोल के लोगों को स्कीमें बता दे।
ମନ୍ଦିର ଏଟା ହଉଛି ଯଜ୍ଞ ମନ୍ଦିର, ସରି, ଯଜ୍ଞ ମଣ୍ଡପ, ମନ୍ଦିର ନୁହେଁ, ଯଜ୍ଞ ମଣ୍ଡପ।
अरे, कहना क्या चाहते हो?
ଆସନ୍ତୁ ଦେଖିବା ଆଉ କେମିତି ଠାକୁରଙ୍କ ମନ୍ଦିର ଆଉ ତା ପାହାଞ୍ଚ ଫାହାଞ୍ଚ ସବୁ ଦେଖିକି ତମକୁ ଆଗ ତ ପୁରା ଫୁଲ ଦେଖିବା। ମନ୍ଦିରରେ ଏବେ କାମ ଚାଲିଛି, ଆଗକୁ ଆହୁରି ଭଲ ନଜାରା ଦେଖିବାକୁ ମିଳିବ ଏଇ ମନ୍ଦିରରେ। ଦେଖିପାରୁଥିବେ ମନ୍ଦିର କେତେ, ହନୁମାନ ମନ୍ଦିର ବହୁତ ଭାବରେ ସଜା ହେଇଛି। ଏ ଭାଇ ମୋର ଏଠି ଶାହରୁଖ ଖାନ ହେଲାଣି। ଚାଲ ଦେଖିବା ଏବେ ଏଇ ପାହାଡ଼ରେ ଉପରକୁ ଯାଇକି ଦେଖିବା କି ମାନେ ତା ଚାରିପଟ କେମିତି ଦେଖାଯାଉଛି।
ଓକେ।
ପହଞ୍ଚିଛି ଅନ୍ନକୋଟି ମନ୍ଦିରର ବ୍ୟାକ୍ ଗେଟ୍ରେ। ଆପଣମାନେ ଆସନ୍ତୁ ଦେଖିବା, ମନ୍ଦିର ଭିତରେ ଯାଇକି ଦେଖିବା ମନ୍ଦିରଟା କେମିତି ଆଉ କ'ଣ ଆଉ କେତେ ପୁରାତନ, ଆଉ ମୁଁ ସତ କହୁଛି, ମିଛ କହୁଛି। ପ୍ରବେଶ କଲାବେଳେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ହେଇଛି ଆଉ ଗାର୍ଡେନ ହେଇଛି। ଆଉ ଆପଣମାନେ ଫୁଲ ତୋଳିବା ବି ମନା, ଟିକେ ଫୁଲ ବି ତୋଳିବେନି, ଫୁଲ ତୋଳିବା ମହାପାପ।
क्या बोला तूने?
ଆସନ୍ତୁ ଦେଖିବା ପାଇଁ ମନ୍ଦିର ଚାରିପଟ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ବାବାଙ୍କ ମନ୍ଦିର ଦେଖାଗଲାଣି। ଆଉ ଆସନ୍ତୁ ଦେଖିବା, ଏଠି ପାନୀୟ ଯାହାକୁ ଶୋଷ ବି ହେବ ଏଠି ପାଣି ବି ପିଇପାରିବେ, ପାନୀୟ ଜଳ ବି ମିଳିପାରେ। ଆଉ ଏଠି ପୂଜା ଭଣ୍ଡାର ଅଛି। ପୂଜା ଭଣ୍ଡାର ଆପଣମାନେ ଯିଏ ଭୋଗ କିଣିନଥିବେ, ଆପଣ ସେଠୁ ନଡ଼ିଆ, କଦଳୀ ଯାହା କିଣିବା କଥା କିଣିପାରୁଥିବେ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ, ପୁରାତନ ଗଛ, ବହୁତ ବଡ଼ ଗଛ, ଓସ୍ତ ଗଛ। ବନ୍ଦ କରୁଥିବେ। ଆମେ ଆସିକି ପହଞ୍ଚି ସାରିଲୁଣି ଅନ୍ନକୋଟି ମନ୍ଦିରରେ। ଆଉ ଅନ୍ନକୋଟେଶ୍ୱର ଦେବାୟ ନମଃ।
ଜୟ ଶିବଶଙ୍କର।
ମନ୍ଦିର ତ ବନ୍ଦ ଅଛି, ବ୍ୟାଡ୍ ଲକ୍ ଆମର, ଆଜି ଆମେ ଠାକୁରଙ୍କ ଦର୍ଶନ କରିପାରିବୁନି। କିନ୍ତୁ ଆପଣଙ୍କୁ ମନ୍ଦିର ବାହାରୁ ଆପଣଙ୍କୁ ପୁରା ପୁରୀ ଭିଡ଼ିଓରେ ଦେଖିପାରିବୁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଆଉ ବହୁତ ପୁରାତନ ମନ୍ଦିର। ଆଉ ଏଠି ଗୋଟେ କୂଅ ବି ଅଛି। ଦେଖା ଭିଡ଼ିଓ ଠାକୁରଙ୍କ ଦେଖା। ଦେଖିପାରୁଥିବେ ତା ଚାରିପଟ ଆଉ କେତେ ସୁନ୍ଦର ଜାଗା ହେଇଛି। ଆପଣ ଏଠି ବିବାହଘର, ବ୍ରତଘର ସବୁ ବି କରିପାରିବେ।
ଓକେ।
ଅନ୍ନକୋଟେଶ୍ୱର ଦେବାୟ ନମଃ। ଅନ୍ନକୋଟି ଦେବା। ଆଉ ଦେଖିପାରୁଥିବେ ତା ଚାରିପଟ କେତେ ସୁନ୍ଦର ଜାଗା ହେଇଛି। ଆଜିକାଲି ତ ଲୋକ ବହୁତ ରିଲ୍ସ ବନାଉଛନ୍ତି, ଆଉ ରିଲ୍ସ ବନେଇବା ପାଇଁ ବହୁତ ବଢ଼ିଆ ନେଚର ଅଛି, ବହୁତ ବଢ଼ିଆ ଗାର୍ଡେନ୍ ଅଛି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଏଠି।
अच्छा।
ଆଉ ଏ ମନ୍ଦିର ବି ବହୁତ ପୁରାତନ। ଏଠି ବହୁତ ଲୋକ ବିବାହ କରୁଛନ୍ତି, ବ୍ରତଘର ହେଉଛି, ଆଉ ରିଷ୍ଟ ଖଣ୍ଡନ ହେଉଛି, ବହୁତ କିଛି ହେଉଛି। ଆଉ ତ ଆମର ତ ବ୍ୟାଡ୍ ଲକ୍, ଆମେ ବହୁତ ମାନେ କେତେ ଟାଇମ୍ ଏବେ 3:30 ହେଇଗଲାଣି। ଏଇ ଟାଇମ୍ରେ ତ ମନ୍ଦିର ବନ୍ଦ ଅଛି, ତ ଆପଣଙ୍କୁ ଆମେ ଠାକୁରଙ୍କୁ ଦେଖା ଦର୍ଶନ କରିପାରିବୁନି। ନେକ୍ସଟ ମଣ୍ଡେରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆମେ ଦେଖେଇଦେବୁ ମନ୍ଦିର ଭିତର, ଆଉ ଆପଣଙ୍କୁ ନନାଙ୍କ ସହିତ ବି କଥା କରେଇଦେବୁ କେମିତି କ'ଣ ହେଉଛି ସବୁକିଛି। ଆଉ ସେପଟ ସାଇଡ଼୍ରେ ଅଛି ନଦୀ, ବ୍ରାହ୍ମଣୀ ନଦୀ। ଦେଖୁଛି ଭିଡ଼ିଓରେ ମନ୍ଦିର ଚାରିପଟ ବି ଦେଖାଉଛି। ବହୁତ ପୁରାତନ ମନ୍ଦିର, ସେଥିପାଇଁ ତା ଚାରୁକ୍ରମ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ମନ୍ଦିର ଚତୁଃପାର୍ଶ୍ୱ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଦେଖିପାରୁଥିବେ ବହୁତ ପୁରାତନ ମନ୍ଦିର, ସେଥିପାଇଁ ପଥରରେ ହୋଇଛି। ଏଠି ଆମର ଜଣେ ମଉସା ଆସିଲେଣି ଭାରି, ଡେଇଁ ଡେଇଁ ପଳାଉଛନ୍ତି। ଆମେ ତ ଭୋଗ ଆଣୁ, ସେ ଖାଇବେ କ'ଣ, ସେଥିପାଇଁ ପଳେଇଲେ। ଆଉ ମନ୍ଦିର ପଛପଟେ ଅଛି ଗୋଟେ ବଗିଚାଟେ, ସେଠି ଲୋକମାନେ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ସାରା ଭିଡ଼ ହୁଏ। ଦେଖିପାରୁଥିବେ ତାର ବ୍ୟାକଗ୍ରାଉଣ୍ଡ ବହୁତ ବହୁତ ବଡ଼ ମନ୍ଦିର, ଆଉ ତା ବହୁତ ସ୍ପେସ୍ ବି ରହୁଛି ମନ୍ଦିରରେ। ଆଉ ସେ ସାଇଡ଼୍ ପଟେ ବ୍ରାହ୍ମଣୀ ନଦୀ ଅଛି, ଆଉ ସେପଟେ ମାନେ ବହୁତ ସାରା ପାଣି। ଏଠି ଗୋଟେ ଗଣ୍ଡ ଅଛି ବୋଲି କହୁଛନ୍ତି, ଏଠି ଗୋଟେ ଜୋରଟେ ଅଛି, ଜୋର ବା ନାଳ ଆପଣମାନେ ଯାହା ବୁଝିପାରିବେ।
ପାର୍କ ଭିତରେ ବନ୍ୟା ଜଳ ପଶିକିନା ନଷ୍ଟ କରିଦେଇଛି ପାର୍କ। ଏବେ ଘାସ ଫାସ ଉଠି ଯାଇଛି। ଶୀତ ଦିନ ଆସିଲେ ଆଉ ଥରେ କାମ ହବ।
ଆମ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ରେଡ଼ି ହେଇଯାଇଥିବ, ବହୁତ ସୁନ୍ଦର ହେଇଯାଇଥିବ ବଗିଚା ପୁରା। ଏବେ ଆପଣଙ୍କୁ ଆମେ ସେଇ ପାଖରେ ଥିବା ନାଳ ବା ଜୋର, ସେଇଟାକୁ କ'ଣ କହନ୍ତି ଆମେ ଠିକ୍ସେ ଜାଣିନୁ, କିନ୍ତୁ ଆପଣଙ୍କୁ ସେଇଟା ଦେଖିବାକୁ ଯାଉଛୁ। ଆଉ ଏଠି ବହୁତ ପାଣି, ଆଉ ଲୋକ ଏଠି ବୁଡ଼ି ବି ଯାଆନ୍ତି ଲୋକ କୁହନ୍ତି।
କୁମ୍ଭୀର ବି ଅଛି, ଲୋକ କୁହନ୍ତି। ଗଣ୍ଡ ଗୋଟେ ବହୁତ ବଡ଼ ଗଣ୍ଡ ବି ଏଠି ଅଛି।
अच्छा।
ଓହୋ, ଏ ଗଣ୍ଡରେ କେତେ ପାଣି ଥିବ? ଗୋଡ଼ ହାତ ପାଇବନି, ତଥାପି କେତେ ପାଣି ଥିବ? ଓହୋ,